ଦେଖ ପିଲାମାନେ, ଆଜି ଆମେ ପଢିବା ହିଷ୍ଟ୍ରିର ଆଉ ଗୋଟିଏ ନୂଆ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହଉଛି ପ୍ରଥମ ଚାଷୀ ଓ ପଶୁପାଳନ। ନା ବାପାଙ୍କ ସହିତ ଆଲୋକ ଥରେ ରେଳଗାଡିରେ ଗଲାବେଳେ ବାଟରେ ଅନେକ ଗୋରୁ, ଛେଳି, ମେଣ୍ଢା ଚରୁଥିବାର ଏବଂ ସେମାନଙ୍କୁ ଲୋକମାନେ ଜଗି ରହିଥିବାର ଦେଖିଲା। ତାହା ଛଡା ମଝିରେ ମଝିରେ ଚାଷ ଜମି ରହିଥିବାର ଦେଖିଲା। ଏସବୁ ବିଷୟରେ ଜାଣିବା ପାଇଁ ଆଲୋକ କଣ କଲା? ବାପାକୁ ଅନେକ ପ୍ରଶ୍ନ ପଚାରିଲା। ଉତ୍ତରରେ ବାପା ଆଲୋକ ଯାହା କହିଲେ ସେଇ ବିଷୟରେ ବର୍ତ୍ତମାନ ପଢିବା, ଆସ ଜାଣିବା। ନା ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଇସ୍ରାଏଲର ଗୋଟେ ଜାଗା ହେଲା, ସରି, ଇସ୍ରାଏଲ ଜେରିକୋ, ଇସ୍ରାଏଲର ଜାଗା ବି ଅଛି, ମୁଁ ଜାଗା ଭାବିକି ତୁମକୁ କହିଦେଲି। ହଁ, ଠିକ ଅଛି, ଇସ୍ରାଏଲ ଜେରିକୋ ନାମକ ଜାଗା, ଠିକ ଅଛି। ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଇସ୍ରାଏଲର ଜେରିକୋ ନାମକ ଜାଗାରେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିବାର ପ୍ରମାଣ ମିଳିଛି। ତାହେଲେ କୋଉ ଜାଗାରେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିବା ପ୍ରମାଣ ମିଳିଛି? ନା ଇସ୍ରାଏଲର ଜେରିକୋ। ପ୍ରାୟ 12,000 ବର୍ଷ ପୂର୍ବେ ପୃଥିବୀର ଜଳବାୟୁର ଗୋଟେ ବଡ ପରିବର୍ତ୍ତନ ଦେଖାଯାଇଥିଲା। ଆଉ ଜଳବାୟୁର ପରିବର୍ତ୍ତନ ସହିତ ମଣିଷର ପାରିପାର୍ଶ୍ୱିକ ଅବସ୍ଥା ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କଲା କି ଏଇ ଲୋକମାନେ। ଆଉ ଏଇ ସବୁ ନୂତନ ପ୍ରସ୍ତର ଯୁଗର ଘଟଣା, ନୂତନ ପ୍ରସ୍ତର ଯୁଗରେ ଏଇ ଘଟଣା ସବୁ ଘଟିଥିଲା। ସେତେବେଳେ ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଯାଯାବର ଜୀବନ ଯାପନ କରୁଥିଲେ। ଲୋକମାନେ ଯାଯାବର ଜୀବନ ଯାପନ ଛାଡି ନୂତନ ପ୍ରସ୍ତର ଯୁଗରେ କଣ କଲେ? ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ରହିବାକୁ ଆରମ୍ଭ କଲେ। ଚାଷ କାର୍ଯ୍ୟ କେମିତି ଆରମ୍ଭ ହେଲା ସେ ବିଷୟରେ ଠିକ ଭାବରେ ଜଣା ପଡୁନାହିଁ। ଯଦି ପରୀକ୍ଷାରେ ତମକୁ ପ୍ରଶ୍ନ ପଡେ ପ୍ରଥମେ ଚାଷ କାର୍ଯ୍ୟ କିପରି ଆରମ୍ଭ ହେଲା, ତ ତୁମେ ଆନ୍ସର ଲେଖିବ କଣ? ନା ମଣିଷ ଫଳରୁ ମଞ୍ଜି ମାଟିରେ ପଡି ଗଛ ହେବାର ଦେଖିଲା ପରେ ନିଜେ ସେଇ କାର୍ଯ୍ୟ ଆରମ୍ଭ କରିଥିବ ବୋଲି ଅନୁମାନ କରାଯାଇଛି। ଚାଷ କାର୍ଯ୍ୟ କରିବା ଯୋଗୁଁ ଲୋକମାନେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିଥିଲେ। ଗହମ ଓ ଜଅର ଚାଷ ପ୍ରଥମେ ଆରମ୍ଭ ହୋଇଥିଲା। ତେଣୁ ଚାଷ କାର୍ଯ୍ୟରେ ପ୍ରଥମେ କାହାର ଚାଷ ଆରମ୍ଭ ହୋଇଥିଲା? ଗହମ, ଜଅ ମନେ ରଖିଥିବ। ଧାନ ଫାନ ଚାଷ ହେଇନଥିଲା। ପ୍ରଥମେ ଗହମ ଆଉ ଜଅ ଚାଷ ପ୍ରଥମେ ଆରମ୍ଭ ହୋଇଥିଲା। ମିଳିଥିବା ନୂତନ ପ୍ରସ୍ତର ଯୁଗର ଦାରୁ ଅନୁମାନ କରାଯାଇପାରେ ଯେ ଏହା ଫସଲ କାଟିବାରେ ବ୍ୟବହୃତ ହେଉଥିଲା। କୃଷି କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ ନ କରି ଗୋଟେ ସ୍ଥାନରେ ଘର ତିଆରି କରି ରହିବାକୁ ପସନ୍ଦ କଲେ। ଜଳବାୟୁର ତାପମାତ୍ରା ବଢିବା ଯୋଗୁଁ ଘାସ ଜାତୀୟ ଗଛ ମଧ୍ୟ ଦେଖାଗଲା। ଅନ୍ୟ ଯେମିତି ବର୍ଷା ଦିନ ସବୁ ଯେମିତି ବର୍ଷା ହେଲା ପରେ ଯେମିତି ଗଛ ଗୁଡା ଚାରିଆଡେ ଉଠିଯାଏ, ଘାସ ବାସ ହେଇଯାଏ, ସେଇଭଳି ଜଳବାୟୁ ପରିବର୍ତ୍ତନ ବଢିବା ଯୋଗୁଁ ଘାସ ଜାତୀୟ ଗଛ ଚାରିଆଡେ ଦେଖାଗଲା। ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଆଦି ପଶୁମାନେ ସେ ଘାସ ପତ୍ର ଖାଇବା ପାଇଁ ସେଠାରେ ରହିବାକୁ ଲାଗିଲେ। ଚାଷ କାର୍ଯ୍ୟ କରିବା ସହିତ ସେଇ ଲୋକମାନେ ପଶୁ ପାଳନ ମଧ୍ୟ କଲେ। ଆଉ ସେ ଲୋକମାନେ ପ୍ରଥମେ କୁକୁରକୁ ପୋଷା ପ୍ରାଣୀ ରୂପେ ରଖିଥିଲେ। ପରୀକ୍ଷାରେ ଯଦି କ୍ୱେଶ୍ଚନ ପଡେ, ନୂତନ ପ୍ରସ୍ତର ଯୁଗର ଲୋକମାନେ କାହାକୁ ପ୍ରଥମେ ପୋଷା ପ୍ରାଣୀ ଭାବେ ରଖିଥିଲେ? ନା କୁକୁରକୁ। କୁକୁର ପରେ ତାପରେ ପରେ ସେମାନେ ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ଗଧ ପ୍ରଭୃତିକୁ ପୋଷିଲେ। ଆଉ ପଶୁମାନଙ୍କର ଆବଶ୍ୟକତା ଜାଣି ସେମାନଙ୍କୁ ଦଳବଦ୍ଧ ଭାବେ ରଖିଲେ, ସେମାନେ ଦଳ କରିକି ରଖିଲେ। ଆଉ ଗୃହପାଳିତ ପଶୁମାନଙ୍କୁ ଯେତେବେଳେ ରହୁଛନ୍ତି, ହିଂସ୍ର ଜନ୍ତୁ ବାଘ ସେମାନେ ସବୁ ଖାଇଦେବେ। ତେଣୁ ଗୃହପାଳିତ ପଶୁମାନଙ୍କୁ ହିଂସ୍ର ଜନ୍ତୁ ମାନଙ୍କ ଠାରୁ ସେମାନେ ଚେଷ୍ଟା କଲେ। ଫଳରେ କଣ କଲେ? ପଶୁପାଳନ କଲେ। ଆଉ ପଶୁପାଳନକୁ ଏକ ନିୟମିତ କାର୍ଯ୍ୟ ରୂପେ ସେମାନେ ପରିଗଣିତ କଲେ। ଭାରତରେ ନୂତନ ଆରମ୍ଭ ହୋଇଛି ବୋଲି ଅନୁମାନ କରାଯାଏ। ଭାରତରେ ହଉଛି ସବୁ ଆରମ୍ଭ ଲେଟରେ ନୂତନ ପ୍ରସ୍ତର ଯୁଗ ହେଇଛି। କିନ୍ତୁ ଭାରତରେ ନୂତନ ପ୍ରସ୍ତର ଯୁଗର ଲୋକମାନେ ବସବାସ କରୁଥିବା ସ୍ଥାନ ମାନଙ୍କରେ, ଯୋଉ ଜାଗାରେ ବସବାସ କରୁଥିଲେ, ବସବାସ କରୁଥିବା ସ୍ଥାନ ମାନଙ୍କର ସନ୍ଧାନ ମିଳିଛି। ଦକ୍ଷିଣ ଭାରତ ଓ ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗ ଉତ୍ତର ଭାରତ ଠାରୁ ବିଳମ୍ବରେ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ଏହି ସମୟରେ ବ୍ୟବହୃତ ହାତ ହତିଆର ଗୁଡିକ ଚିକ୍କଣ ଆଉ ସୁନ୍ଦର ଓ ଧାରୁଆ ଥିଲା। କଣ ନୂତନ ପ୍ରସ୍ତର ଯୁଗରେ ନା ପଶୁମାନଙ୍କ ହାଡ଼ରେ ମଧ୍ୟ ଲୋକମାନେ ସବୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ ବା ତିଆରି କରୁଥିଲେ। ଆଉ ବେଣ୍ଟ ଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରାଯାଉଥିଲା। ବିଭିନ୍ନ ମାଟି ପାତ୍ର ତିଆରି କରିବା ଲୋକମାନଙ୍କର ଆଉ ଗୋଟେ ବୃତ୍ତି ଥିଲା। ବୃତ୍ତି ମାନେ କାମ। ସେତେବେଳେ ଲୋକମାନେ ଖାଦ୍ୟ ଶସ୍ୟ, ପିଇବା ପାଣି, ପଶୁମାନଙ୍କର କ୍ଷୀର ସାଇତି ରଖିବା ଓ ଖାଦ୍ୟ ରାନ୍ଧିବା ପାଇଁ ବିଭିନ୍ନ ଆକାରର ମାଟି ପାତ୍ର ବ୍ୟବହାର କରୁଥିଲେ। ପ୍ରଥମେ ହାତରେ ମାଟି ପାତ୍ର ତିଆରି କରୁଥିଲେ। ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରଥମେ ହାତରେ ତିଆରି କରୁଥିଲେ। ତାପରେ ପରେ କୁମ୍ଭାର ଜାତିର ଲୋକମାନେ କଣ କଲେ? ଚକ ସାହାଯ୍ୟରେ ବିଭିନ୍ନ ପ୍ରକାର ମାଟି ପାତ୍ର ଗଢେଇଲେ ବା ଗଢାଗଲା, ମାଟି ପାତ୍ର ଗଢାଗଲା। ଆଉ ମାଟି ପାତ୍ର ଗୁଡିକୁ ସୁନ୍ଦର କରିବା ପାଇଁ ଚିକଣ ଓ ଚିତ୍ରିତ କରାଯାଉଥିଲା। ସେତେବେଳେ ତାକୁ ସୁନ୍ଦର ଚିକଣ ଚିକଣ କରାଯାଉଥିଲା ଆଉ ଚିତ୍ର ପାଇଁ ବିଭିନ୍ନ ଚିତ୍ର ମଧ୍ୟ କରାଯାଉଥିଲା।
ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ଏକ ବଡ ପରିବର୍ତ୍ତନ ଆସିଲା। କଣ ପରିବର୍ତ୍ତନ ଆସିଲା ନା, ପଥର ନିର୍ମିତ ଓ ପଶୁମାନଙ୍କର ଅସ୍ଥିରେ ପ୍ରସ୍ତୁତି ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ସହିତ ଲୋକମାନେ ଧାତୁର ବ୍ୟବହାର ବିଷୟରେ ବି ଜାଣିଲେ। ଧାତୁ ମାନେ କଣ? ବିଭିନ୍ନ ଧାତୁ, ସୁନା, ରୂପା, ଲୁହା, ତମ୍ବା, ଟିଣ, ଏଇ ସବୁ ଧାତୁ ଗୁଡାକ ଧାତୁର ବ୍ୟବହାର ଜାଣିଲେ। ଆଉ ତମ୍ବା ଧାତୁକୁ ମଣିଷ ପ୍ରଥମେ ବ୍ୟବହାର କରିଥିଲା। ମଣିଷ ପ୍ରଥମେ କୋଉ ଧାତୁ ବ୍ୟବହାର କରିଥିଲା ଏଇଟା ମନେ ରଖିଥିବ। ସେତେବେଳେ ଲୁହା ଫୁହା କିଛି ବାହାରି ନଥିଲା। ପ୍ରଥମେ ମଣିଷ ତମ୍ବା ଧାତୁ ପାଇଲା, ତମ୍ବା ଧାତୁକୁ ମଣିଷ ବ୍ୟବହାର କରିଥିଲା। ତାପରେ କଣ କଲା ମଣିଷ? ତମ୍ବା ସାଙ୍ଗରେ ଟିଣ ଆଉ ଦସ୍ତା ମିଶେଇ ଦେଲା। ତମ୍ବା ସାଙ୍ଗରେ ଟିଣ ଆଉ ଦସ୍ତା ମିଶିଲା, ତାରେ ବ୍ରୋଞ୍ଜ ବା କଂସା ଧାତୁ ତିଆରି ହେଲା। କଂସା ଜିନିଷ ଲୋକ ତିଆରି କଲେ। ଏହି ଯୁଗକୁ ତାମ୍ର ପ୍ରସ୍ତର ଯୁଗ କୁହାଯାଏ। ପରୀକ୍ଷାରେ କ୍ୱେଶ୍ଚନ ଗୋଟେ ପଡିପାରେ କି ବହିରେ ତୁମର କ୍ୱେଶ୍ଚନ ଅଛି, ତାମ୍ର ପ୍ରସ୍ତର ଯୁଗ କାହାକୁ କୁହାଯାଏ? ନା ତମ୍ବା ସହିତ ଟିଣ ଓ ଦସ୍ତା ମିଶେଇ ବ୍ରୋଞ୍ଜ ବା କଂସା ଧାତୁ ତିଆରି କରାଯାଇଥିବା ଯୁଗକୁ ବା ସମୟକୁ ତାମ୍ର ପ୍ରସ୍ତର ଯୁଗ କୁହାଯାଏ। ତାହେଲେ ଏଇ ତାମ୍ର ପ୍ରସ୍ତର ଯୁଗରେ ପିଲାମାନେ ଦେଖ, ଉଭୟ ପଥର ଓ ଧାତୁର ହାତ ହତିଆର ବ୍ୟବହାର କରାଯାଉଥିଲା। ପଥର ହାତ ହତିଆର ପୂର୍ବରୁ ଥିଲା, ଆଉ ଧାତୁ ହାତ ହତିଆର ବି ଏବେ ଆସିଗଲା। ଆଉ କର୍ଣ୍ଣାଟକ ରାଜ୍ୟର ମହୀଶୂର ସହର ନିକଟସ୍ଥ ବ୍ରହ୍ମଗିରି ଠାରେ ଏହି ଧାତୁରେ ନିର୍ମିତ ଛୁରୀ ଓ ହାତୁଡ଼ି ଦେଖିବାକୁ ମିଳିଛି। ତାହେଲେ କୋଉଠି କୋଉଠି? କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରିରେ ହଉଛି ଏହି ଧାତୁରେ ନିର୍ମିତ ଛୁରୀ ଆଉ ହାତୁଡ଼ି ଦେଖିବାକୁ ମିଳିଛି। କୋଉ ଧାତୁ ନା ଏଇ ତମ୍ବାରେ ବା ଏଇ ହଉଛି ଆମର କଂସାରେ ବା ବ୍ରୋଞ୍ଜ ଯେଟା କୁହାହଉଛି। ପ୍ରତ୍ନତତ୍ତ୍ୱବିତ୍ ମାନେ ଯୋଉମାନେ ହଉଛି ମାଟି ଖନନ କରିକି ବିଭିନ୍ନ ପ୍ରକାର ପୂର୍ବ କଥା ଗୁଡାକ ବା ଐତିହାସିକ କଥା ଗୁଡାକ ଆମକୁ ଜଣେଇଥାନ୍ତେ, ପ୍ରତ୍ନତତ୍ତ୍ୱବିତ୍ କହନ୍ତି। ପ୍ରତ୍ନତତ୍ତ୍ୱବିତ୍ ମାନେ ଭାରତର ବିଭିନ୍ନ ସ୍ଥାନ ଖନନ କରି, ଖନନ ମାନେ ଖୋଳିବା, ଖନନ କରି ପ୍ରଥମେ ଚାଷ କାର୍ଯ୍ୟ କରୁଥିବା ଲୋକମାନଙ୍କର ସମ୍ବନ୍ଧରେ କିଛି ତଥ୍ୟ ପାଇପାରିଛନ୍ତି। କଣ ତଥ୍ୟ ପାଇଛନ୍ତି ନା କିଛି ପୋଡା ଶସ୍ୟ, କିଛି ଗହମ ଓ ଜଅ ସହିତ ମସୁର ଜାତୀୟ କେତେକ ଡାଲିର ଅବଶିଷ୍ଟାଂଶ ଜାମ୍ମୁ ଓ କାଶ୍ମୀରର ବୁର୍ଜାହମ ଓ ପାକିସ୍ତାନର ମେହେରଗଡ଼ ଠାରେ ଆବିଷ୍କୃତ ହୋଇଛି। ତାହେଲେ ଆମ ଭାରତର ଜାମ୍ମୁ କାଶ୍ମୀରର ବୁର୍ଜାହମ ଆଉ ପାକିସ୍ତାନର ଗୋଟେ ଜାଗା ମେହେରଗଡ଼ ଠାରେ ସେମାନେ ଏଇ ସବୁ ପ୍ରମାଣ ପାଇଛନ୍ତି, ଲୋକମାନେ ଚାଷ କରୁଥିଲେ ବୋଲି। ପ୍ରଥମେ ସେ ମେହେରଗଡ଼ ବିଷୟରେ ପଢିବା। ନା ମେହେରଗଡ଼ଟା ପାକିସ୍ତାନରେ ଅଛି। ନା ପାକିସ୍ତାନ ଦେଶରେ ଥିବା ମେହେରଗଡ଼ ଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବାର ଉଦ୍ୟମ କରିଥିଲେ ବୋଲି ଆମେ ଜାଣିଛୁ। ଏଠାରେ ଲୋକମାନେ ଗ୍ରାମ ସ୍ଥାପନ କରି ବସବାସ କରିବାକୁ ଲାଗିଥିଲେ। ଆଉ ସେତେବେଳେ ଶସ୍ୟକୁ ସେମାନେ ପୋଡା କରି ଖାଉଥିଲେ। ପୋଡା ଶସ୍ୟ ଓ ବିଭିନ୍ନ ପଶୁମାନଙ୍କର ଅସ୍ଥି ଏଠାରେ ମିଳିଅଛି। ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ସେଇ ହଉଛି ମେହେରଗଡ଼ ଠାରେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସବାସ କରିବା କଥା ଜଣା ପଡିଅଛି। ବୁଝିଗଲା ପିଲାମାନେ ମେହେରଗଡ଼ ବିଷୟରେ? ମେହେରଗଡ଼ରେ ଥିବା ଗୃହ ଗୁଡିକ ବା ଘର ଗୁଡିକ ଅତି ସାଧାରଣ ଘର ଥିଲା। ମାଟିରେ ଘର ଗୁଡିକ ବା ଗୃହ ଗୁଡିକ ନିର୍ମାଣ କରାଯାଇଥିଲା। ଆଉ ଘର ଗୁଡିକ ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଆକାର କରାଯାଇଥିଲା। ବର୍ଗାକାର, ସମ ଚତୁର୍ଭୁଜ ଆକାର କେମିତି କହିଲ? ଘର ଗୁଡିକ ସେତେବେଳେ ଏମିତି କରାଯାଇଥିଲା, ମନେକର ବର୍ଗାକାର ଏଇଭଳି ଘର କରାଯାଇଥିଲା, ଛାତ ଘର ଯେମିତି ଇନ୍ଦିରାବାସ ଘର ହୁଏ ଏଇଭଳିଆ, ନହେଲେ ସମକୋଣୀ ଚତୁର୍ଭୁଜାକାର ଏମିତିକା ଘର ଏଇଭଳିଆ ହେଇଥିବ, ଉପରେ ଏଇଭଳିଆ, ଏଟା ସମକୋଣୀ ଭଳିଆ ହେଇଛି, ତଳେ କିନ୍ତୁ ଚତୁର୍ଭୁଜାକାର। ଘର ଗୁଡିକ ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଆକାରରେ କରାଯାଇଥିଲା। ଆଉ ସେଠାରୁ ପଥର ହାତୁଡି, ଶାମୁକାରେ ନିର୍ମିତ ଅଳଙ୍କାର, ଚୂନ ପଥର, ନୀଳକାନ୍ତମଣି, ଗାଢ ନୀଳବର୍ଣ୍ଣର ପଥର ଓ ବାଲି ପଥର ଏଇସବୁ ଆଦି ଆବିଷ୍କାର କରାଯାଇଛି। ପ୍ରଥମରୁ ମାଟି ପାତ୍ରର ବ୍ୟବହାର କମ ଥିଲା, କିନ୍ତୁ କାଳକ୍ରମେ ଆସ୍ତେ ଆସ୍ତେ ତାହା ବହୁଳ ବା ବହୁଳ ମାନେ ବହୁତ ଭାବରେ ବ୍ୟବହାର କରାଯାଇଥିଲା। କାଚର ମାଳି ମଧ୍ୟ ସେତେବେଳେ ତିଆରି କରାଯାଉଥିଲା। ଆଉ ମାଟି ପାତ୍ର ଗୁଡିକୁ ବିଭିନ୍ନ ଚିତ୍ର ଦ୍ଵାରା ସୁନ୍ଦର କରାଯାଉଥିଲା ସେତେବେଳେ। ସେଠାରୁ ହରିଣ, ଘୁଷୁରୀ, ଛେଳି, ମେଣ୍ଢା ଆଦି ପଶୁମାନଙ୍କର ଅସ୍ଥି ଉଦ୍ଧାର କରାଯାଇଛି। କୋଉଠି? ସେଇ ହଉଛି ମେହେରଗଡ଼। ଏହି ସମୟରେ ମୃତ ବ୍ୟକ୍ତିମାନଙ୍କୁ ସମାଧି ଦିଆଯାଉଥିଲା। ସେତେବେଳେ ଆଉ ଯେଉଁମାନେ ମରିଯାଉଥିଲା ପୋଡା ହଉନଥିଲା, ସମସ୍ତଙ୍କୁ ସମାଧି ଦିଆଯାଉଥିଲା। ତେଣୁ ସେତେବେଳେ ଅନେକ କବର ଦେଖିବାକୁ ମିଳିଥାଏ। କବର ମାନେ ସେ ମାଟି ତଳେ ପୋତିକି ସମାଧି ଦେଇକି, ମାନେ କବର କରିଦେଇକି ବାକ୍ସ ଭିତରେ ରଖିକି ମାଟି ତଳେ ପୋତି ଦେଇକି ତାପରେ ସମାଧି କରାଯାଉଥିଲା।
ଆଉ ମୃତ ଶରୀରକୁ ଯତ୍ନର ସହିତ ସେତେବେଳେ ସତ୍କାର କରାଯାଉଥିଲା। କାହିଁକି ନା ମେହେରଗଡ଼ ଲୋକମାନେ ଏହାକୁ ବିଶ୍ୱାସ, କାହିଁକି ନା ସେ ମେହେରଗଡ଼ ଲୋକମାନେ ସେତେବେଳେ ଭାବୁଥିଲେ ନା ମୃତ୍ୟୁ ପରେ ପୁଣି ଜୀବନ ଫେରି ଆସିବ ବୋଲି ବୋଧ ହୁଏ ସେମାନେ ବିଶ୍ୱାସ କରୁଥିଲେ। ତେଣୁ ମୃତ ଶରୀରକୁ ସେମାନେ ଯତ୍ନ ସହିତ ସମାଧି ଦେଉଥିଲେ। ଆଉ ମୃତ ଶରୀର ସହିତ ପଶୁମାନଙ୍କୁ ମଧ୍ୟ ସମାଧି ଦିଆଯାଉଥିଲା। କେତେକ ସମାଧିରେ କୁକୁରର ଅସ୍ଥି ମଧ୍ୟ ମିଳିଛି। ତାପରେ ପଡିବା ବୁର୍ଜାହମ। ବୁର୍ଜାହମଟା ଜାମ୍ମୁ କାଶ୍ମୀରରେ କୁହାଯାଇଥିଲା ଅଛି ନା ଅଧୁନା ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ବୁର୍ଜାହମ ଠାରେ ନୂତନ ପ୍ରସ୍ତର ଯୁଗରେ ଏକ ବସତି ଥିଲା। ଏଠାରେ ଲୋକମାନେ ଗାତ କରି ଘର କରୁଥିଲେ, ଯାହାକୁ ଆମେ ଗର୍ତ୍ତଗୃହ କହିବା। ଆଉ ମାଟିରେ ଥିବା ପ୍ରବେଶ ଦ୍ୱାରର ଆକାର ଏମିତି ଗୋଲାକାର ଥିଲା। ଏ ଗୋଲାକାର ଥିବା ବେଳେ ପାହାଚ ସାହାଯ୍ୟରେ ତଳକୁ ଯିବାର ସେତେବେଳେ ବ୍ୟବସ୍ଥା ଥିଲା। ଆଉ ଏହି ଗର୍ତ୍ତଗୃହ ଗୁଡିକ ଆକାର ବେଶ ବଡ ବଡ ଥିଲା। ଆଉ ପୁରା ବାଉଁଶ, କାଠ, କୋଇଲା ଓ ଚିକଣ ପାତ୍ରର ଭଗ୍ନାବଶେଷ ସେଇ ଗର୍ତ୍ତଗୃହ ଭିତରୁ ବା ସେଇ ସ୍ଥାନରୁ ଦେଖିବାକୁ ମିଳିଛି ବା ମିଳେ। ଆଉ ସେତେବେଳେ ଲୋକମାନେ ଶୀତ ଦାଉରୁ ରକ୍ଷା କରିବା ପାଇଁ ଲୋକମାନେ ସେଇ ଗର୍ତ୍ତଗୃହରେ ରହୁଥିଲେ। ମାନେ ଗାତ ଭିତରେ ରହିଲେ ଶୀତ ଲାଗେ ନାହିଁ, ବାହାରେ ହଉଛି ଥଣ୍ଡା ପବନ ଅଛି। ଅସ୍ଥି ନିର୍ମିତ ହୋଇଥିବା ବିଭିନ୍ନ ହାତ ହତିଆର ମଧ୍ୟ ଏଇ ହଉଛି ଗର୍ତ୍ତଗୃହ ଭିତରୁ ମିଳିଛି। ତାପରେ ଉତ୍ତର ପୂର୍ବ ଭାରତର ନୂତନ ପ୍ରସ୍ତର ଯୁଗର ସୂଚନା। ଉତ୍ତର ପୂର୍ବ ଭାରତରେ ଯୋଉ ନୂତନ ପ୍ରସ୍ତର ଯୁଗ ସବୁ ହେଲା, ଉତ୍ତର ପୂର୍ବ ଭାରତ ମାନେ ହଉଛି କୋଉଟା? ମାନେ ଆମର ଏବାଟ ହଉଛି ପଶ୍ଚିମବଙ୍ଗ କି ଝାଡଖଣ୍ଡ, ଏଇ ପାଖ ସାଇଡ, ହିମାଳୟ ପାର୍ବତ୍ୟ ଅଞ୍ଚଳ ପାଖାପାଖି ତାର ପାଦଦେଶ ଅଞ୍ଚଳ ଗୁଡାକ। ସେ ଉତ୍ତର ପୂର୍ବ ଭାରତର ନୂତନ ପ୍ରସ୍ତର ଯୁଗର ସୂଚନା କିପରି ମିଳିଛି ପଢିବା। ନା ଭାରତର ଉତ୍ତର ପୂର୍ବ ଭାଗରେ କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ବସତିମାନ ଆବିଷ୍କାର କରାଯାଇଅଛି। ସେଥିମଧ୍ୟରୁ ଆସାମରେ ଥିବା ପାର୍ବତ୍ୟ ଅଞ୍ଚଳ ଅନ୍ୟତମ। ଆସାମର ଗୋଟେ ଜାଗା ଅଛି ପିଲାମାନେ ମନେ ରଖିଥିବ, ଦୁର୍ଜାଲିଙ୍ଗ ହାଡିଂ। ସେଇ ଜାଗାରେ ନୂତନ ପ୍ରସ୍ତର ଯୁଗର ଗୋଟେ ପ୍ରସିଦ୍ଧ ସ୍ଥାନ। କାହିଁକି ଦୁର୍ଜାଲିଙ୍ଗ ହାଡିଂଟା ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ କାହିଁକି ଏଟା ଆସାମରେ ଅଛି? ନା ସେଇ ସ୍ଥାନରୁ ଚିକଣ ପଥରରେ ନିର୍ମିତ ହାତ ହତିଆର, ମାଟିର ପାତ୍ର, ରୋଷେଇ ସାମଗ୍ରୀ ଆଦି ଜିନିଷ ସବୁ ଆବିଷ୍କାର କରାଯାଇଛି। ଆଉ ଗୋଟେ ଜେଡ୍, ପିଲାମାନେ କଣ କହିଲେ? ଜେଡ୍, ଇଂଲିଶ ଜେଡ୍ ଲେଟର ବୁଝିପାରିଲ? ସେଇଟା ଜେଡ୍ ଲେଖା ହେଇଛି। ଜେଡ୍ ନାମକ ଗୋଟେ ମୂଲ୍ୟବାନ ପଥର, ସେଟା ବହୁତ ମୂଲ୍ୟବାନ ପଥର ଏଇ ଚୀନ ଦେଶରୁ ଆସି ଅଛି ବୋଲି ଅନୁମାନ କରାଯାଏ। ଆଉ ଜୀବାବଶେଷରୁ ତିଆରି ବିଭିନ୍ନ ହାତ ହତିଆର ଏଇଠାରୁ ମିଳିଛି। ପେଷଣ ଯନ୍ତ୍ରର ମଧ୍ୟ ଆବିଷ୍କାର, ପେଷା ହୁଏ ସବୁ ପେଷଣ ଯନ୍ତ୍ର, ପେଷା ହୁଏ ଯନ୍ତ୍ର, ସେ ମୁଗ ଡାଲି ସବୁ, ସେ ପେଷଣ ଯନ୍ତ୍ରର ମଧ୍ୟ ଆବିଷ୍କାର ଏଇ ଜାଗାରୁ କରାଯାଇଛି। ଆଉ ରୋଷେଇ କରିବା ଓ ଶସ୍ୟକୁ ସାଇତି ରଖିବା ପାଇଁ ଅନେକ ମାଟି ପାତ୍ର ବ୍ୟବହାର କରାଯାଇଥିଲା ସେଇ ଜାଗାରେ। ଆଉ ମେଘାଳୟରେ ଥିବା ଗାରୁ ପର୍ବତମାଳା, ମେଘାଳୟରେ ଗାରୁ ଆଉ ଖାସି ପର୍ବତମାଳା ଅଛି, ହେଲା। ସେ ମେଘାଳୟରେ ଗାରୁ କଥା ତମର ଦେଇଛି। ମେଘାଳୟରେ ଥିବା ଗାରୁ ପର୍ବତମାଳା ଏବଂ ତ୍ରିପୁରାରେ କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ ବା କିଛି ଜିନିଷ ମିଳିଛି। ତାହେଲେ ଏହି ସବୁ ଜଣା ପଡୁଛି ଯେ ଗ୍ରାମୀଣ ସଭ୍ୟତା ଭାରତ ଆଉ ପାକିସ୍ତାନର କେତେକ ସ୍ଥାନରେ ବିକାଶ ଲାଭ କରିଥିଲା। ତାପରେ ବର୍ତ୍ତମାନ ସହରୀ ସଭ୍ୟତା ଆରମ୍ଭ ହେଇଛି। ଦେଖ ଭାରତ ମାନଚିତ୍ର ଲକ୍ଷ୍ୟ କର, ଏ ଉପରକୁ ଏଟା ଉତ୍ତର କହନ୍ତି, ତଳଟାକୁ ଦକ୍ଷିଣ କହନ୍ତି, ଡାହାଣ ପାଖଟାକୁ ପୂର୍ବ କହନ୍ତି, ବାମ ପାଖକୁ ପଶ୍ଚିମ। ଉତ୍ତର ପୂର୍ବ ମାନେ ଏଇ ଜାଗାଟା, ଉତ୍ତର କିଛି ଉତ୍ତର ଆଡକୁ ବି ରହୁଛି, ପୂର୍ବ ଆଡକୁ ରହୁଛି, ଦି ଜଣ ମଝାମଝି ଜାଗାଟାକୁ ଉତ୍ତର ପୂର୍ବ କହନ୍ତି। ନୂତନ ପ୍ରସ୍ତର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସମୂହ ଚିହ୍ନ ଦେଇଛି ପିଲାମାନେ। ତାହେଲେ ବିଷୟଟା ଆମର ପଢା ସରିଲା, ସୁନ୍ଦର ବିଷୟ। ୟା ପ୍ରଶ୍ନ ଉତ୍ତର ଦେଖ, ଟିଚମେଣ୍ଟରେ ତମର ରହୁଛି ଦେଇଛି। ଟିଚମେଣ୍ଟର ଯୋଉ ଦେଖିବ ତୁମେ ଷ୍ଟଡି ମ୍ୟାଟେରିଆଲ କ୍ୱେଶ୍ଚନ ଆନ୍ସର ଦିଆହେଇଛି, ସେଠୁ ଦେଖିକି ତୁମେ ମୁଖସ୍ଥ କରିବ। ଦେଖ ଏଗୁଡ଼ା ସବୁ କରିପାରିବ। ଜଳବାୟୁ ତାପମାତ୍ରା ପରିବର୍ତ୍ତନ ଲୋକମାନେ ଜୀବନଯାପନ ପ୍ରଣାଳୀ କିପରି ପ୍ରଭାବିତ କଲା, ଚାଷବାସ କଲେ। ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଲା, ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନ କେଉଁ ସ୍ଥାନରେ ଗଢି ଉଠିଥିଲା, ଏଇ ତଥ୍ୟ ସମ୍ପର୍କରେ କେତେ ସୂଚନା। ଉତ୍ତର ପୂର୍ବ ଭାରତରେ କିପରି ନୂତନ ପ୍ରସ୍ତର ଯୁଗ ସୂଚନା ମିଳିଛି ଲାଷ୍ଟରେ ପଢା ହେଲା। ଆଦିମାନବ କିପରି ଚାଷୀ ଓ ପଶୁପାଳକ ହୋଇପାରିଥିଲା, ମେହରଗଡ଼ ନୂତନ ପ୍ରସ୍ତର ଯୁଗ ବିଷୟରେ କଣ ଜାଣିଲ, କି କି ଧାତୁ ବ୍ୟବହାର ମଣିଷ ପ୍ରଥମେ ଜାଣିଲା, ବୁର୍ଜାହମରେ ଆବିଷ୍କୃତ ପ୍ରସ୍ତର ଯୁଗ ସମ୍ବନ୍ଧରେ ଲେଖ। ଏଗୁଡ଼ା ତମେ ସବୁ ନିଜେ କରିପାରିବ, କିଛି ଅସୁବିଧା ନାହିଁ। ତୁମ ଟିଚିଂ ଦେଖିବ, ମୁଁ ଆନ୍ସର ଦେଇଛି, ସେ ଆନ୍ସର ଗୁଡାକ ସବୁ ଦେଖିକି ତମେ ଏଗୁଡା ମୁଖସ୍ଥ କରିବ। ମୁଁ ନେକ୍ସଟ କ୍ଲାସରେ ତମକୁ ପଚାରିବି, ବୁଝିହେଲା?
ହଁ ସାର୍। ହଁ ସାର୍।
ବାସ୍, ବର୍ତ୍ତମାନ ମୁଁ ରଖୁଛି, ତମେ ଏଗୁଡା ସବୁ ମୁଖସ୍ଥ କର ବସି।